ଆଜି ମୋ ସାନ ଭାଇର ବାର୍ଥଡେ ଭୋଜି ଅଛି, ତ ଆଜି ଆମେ ଭଲରେ ଏନ୍ଜୟ କରିବା ଆଉ ରାତି ମସ୍ତି ମଜା ମସ୍ତି ହବ, ରାତି ଦେଖା ହବା।
କାଲି କଣ ଥିଲି ପରା, କାଲି କଣ ଥିଲି ଜାଣିଛୁ?
ହଁ, ଆଉ ଏଇ ବଢ଼େଇଗଡ଼ ଏଠି ଗୋଟେ।
ଏଇଟା ଟ୍ୟାପଟା ଜଲ୍ଦି ଯା।
ତ ମହାରାଣୀ ଆସିକି ପହଞ୍ଚିକି ପିଆଜ କାଟୁଛନ୍ତି, ବରା କରିବେ। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ମୁଁ ଏଠି ବରା ଛାଣୁଛି, ପକୋଡ଼ି ଛାଣୁଛି, ଖାଇବୁ। ଆଉ ଆମର ସେପଟେ ଭୋଜି ହେଉଛି, ସନ୍ଧ୍ୟାବେଳେ ହବ, କେକ୍ କଟା ହେବ ଆଉ ସମସ୍ତେ ଖାଇବେ। ରୋଷେଇ ହେଉଛି। ଫୁଟିଲା, ପାଣି ପଡ଼ିଗଲା।
ମକା ଭଳିଆ।
ହଁ।
ଏଟା ଖାଇବାକୁ ଭଲ।
ଏଠି ଭୋଜି ହେଇକି ସବୁ ଗୋଳା ହେଇକି ଥୁଆ ହେଇଛି।
ଆଜି ଆସିକି ଭାତ ଖାଇଲି, କାଲି ଦିନ ଡେଲି ଟିକେ କାମ ଏଟା କଲେ।
ସନ୍ଧ୍ୟା ଟାଇମ୍ ହେଇଗଲା ଆଉ ଷ୍ଟାର୍ଟ ହେଇଗଲା ଆମର ସଜାସଜି। ଅଂଶୁ, ଏଇ ଅଂଶୁ, କାହାର ହାପି ବାର୍ଥଡେ ହଉଛି? ତୋର? ହଉ, ପାଖେଲ ବେଷ୍ଟ। ଦିନ ସାରା ବହୁତ ବିଜି ଆଉ ରୋଷେଇ ତ ସରିଯାଇଛି, ଟାଇମ୍ରେ ସରିଗଲା। ଏବେ ସନ୍ଧ୍ୟା ହେଇଗଲାଣି, କେକ୍ କଟା ହବ, ସଜା ହେଉଛି ସବୁ। ସଜା ସରିଲେ କେକ୍ କଟା ହବ, ତାପରେ ସମସ୍ତେ ଖାଇବେ। ତ ମୁଁ ଏଠି ହାଲିଆ ହେଇକି ବସି ପଡ଼ିଛି, ଟିକେ ମୁଁ ରେଷ୍ଟ କରୁଛି। ଆଉ ମହାରାଣୀ ବେଲୁନ ବାନ୍ଧିବାରେ ବ୍ୟସ୍ତ। ଏ ମୋ ଅଂଶୁର ମାଇଁ। ତୁ ରହିଯାଉନୁ ଆଜି, ବାପାଙ୍କ ଘରେ ଚାବି ପକେଇ ଦେଇ ପଳେଇ ଆସିବ। ଡିଜେ ଆସିଗଲା, ମିନି ଡିଜେ ବାଜିବ ଅଂଶୁର। ଦେଖିକି। କେକରେ ପଡ଼ିବ, ଏଇ ପଡ଼ିବ। ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ରଶ୍ମି, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁର ହେଉଛି ଆଜି ବାର୍ଥଡେ। ତା ବାର୍ଥଡେରେ ଆମେ କ'ଣ କ'ଣ ସବୁ ଏନ୍ଜୟ କଲୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ମୁଁ ସକାଳୁ ଯାହା ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଏବେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ମୋ ଅଂଶୁ ପୁରା ରେଡ଼ି ହେଇକି ପଳେଇଲାଣି କେକ୍ ପାଖକୁ। ମାନେ ସିଏ ତ ପୁରା ପାଗଳ ହେଇଗଲାଣି, କେମିତି କେକ୍ କାଟିବି ଆଉ କେକ୍ଟେ ଚାଟିଦେବି। ତ ଚାଲନ୍ତୁ ଏନ୍ଜୟ କରିବା ମୋ ଅଂଶୁର ବାର୍ଥଡେ।
ନମସ୍କାର, ସୁନୀଲ ପାତ୍ର।
ପଡ଼ିବ ଖାଲରେ ଦେଖିକି।
ହଁ, ଏଇଠି ଲାଗିଯାଉ, ଏଇଠି ଲାଗିଯାଉ।
କାହିଁ ଯିବା?
Happy birthday.
ଦେବି। ଆଉ ବସିବୁନି, ଯୋଉଠି ଖାଇଦେ।